ବା ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ ଆପଣଙ୍କର ଟାଇମଟା କ'ଣ ହେଉଛି ନା କମି ଯାଉଛି ବା ଟାଇମକୁ ଆମେ ଡିଭାଇଡ୍ କରୁଛେ, ତ ସେତେବେଳେ ଆପଣଙ୍କର ରେଟ୍ କ'ଣ ହେବ ନା ବଢ଼ିବ। ଆପଣଙ୍କର R is inversely proportional to T. Hello friends, Jay Jagannath. ମୁଁ ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଏଇ କ୍ଲାସକୁ, ଯୋଉଠି ଆମେ ଜାଣିବା, ଡିସ୍କସନ୍ କରିବା, କିଛି ସର୍ଟ ଟ୍ରିକ୍ ଶିଖିବା। କୋଉଥିର ନା କମ୍ପାଉଣ୍ଡ ଇଣ୍ଟରେଷ୍ଟର ବା ଇଣ୍ଟରେଷ୍ଟ। ଆମେ ଯୋଉଟା ଜାଣିଥିଲେ ବା ପଢ଼ିଥିଲେ କ'ଣ ନା ଇଣ୍ଟରେଷ୍ଟ ଆମର ସିମ୍ପଲ ଇଣ୍ଟରେଷ୍ଟ ଆସେ ଗୋଟେ ଏକ୍ଜାମରେ, ଆଉ ଗୋଟେ ଆସେ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ସିମ୍ପଲ ଇଣ୍ଟରେଷ୍ଟ କ'ଣ, ତାକୁ କେମିତି କାଲକୁଲେସନ୍ କରିବା। ତ ଆଜି ଆମେ ଦେଖିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ସେଇଟା କେମିତି କାଲକୁଲେସନ୍ ହୁଏ ଆଉ ତାକୁ ଆମେ କୋଉ ୱେରେ କାଲକୁଲେସନ୍ କରିବା। ତ ଆପଣ ଏଠି ଦେଖିପାରୁଥିବେ ମୁଁ ତିନିଟା ଲାଇନ୍ ଲେଖିଛି, ଯୋଉଟାକି ବେସିକାଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ଦରକାର ହେଇଥାଏ ବା ଆମକୁ ଜାଣିବା ନିହାତି ଦରକାର। କ'ଣ ନା ଆମେ ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ହିସାବ କରିବା, ବେସିକାଲି କ'ଣ ନା ଆନୁଆଲି ହିସାବ କରାଯାଏ ବା ହାଫ୍ ଇୟରଲି ହିସାବ କରାଯାଏ ବା ତାକୁ କ୍ୱାର୍ଟରଲି ହିସାବ କରାଯାଏ। ଆନୁଆଲି ମାନେ କ'ଣ? ବର୍ଷକୁ ଥରେ ହିସାବ ହେବ। ହାଫ୍ ଇୟରଲି ମାନେ ବର୍ଷକୁ 2 ଥର ହିସାବ ହେବ। କ୍ୱାର୍ଟରଲି ମାନେ ଆପଣ ଜାଣିଥିବେ ପ୍ରତି 3 ମାସରେ ହେଉଛି ଗୋଟେ କ୍ୱାର୍ଟର, ତା ମାନେ ବର୍ଷକୁ ଏଠି 4 ଥର ହିସାବ ହେବ। ତ ଯଦି ଆମେ ଦେଖିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ, amount formula P into 1 plus R by 100 into T। ତ ଇଏ ହେଉଛି ଆପଣଙ୍କର ଫର୍ମୁଲା। ତ ଏଇଥିରେ କ'ଣ କରିପାରିବା ନା ଆମେ ଆମାଉଣ୍ଟ ବାହାର କରିପାରିବା। ଯେତେବେଳେ କ'ଣ ହେଉଥିବ ନା ଇଣ୍ଟରେଷ୍ଟଟା ଆନୁଆଲି ଆମର ହିସାବ କରାହେଉଥିବ। ଆନୁଆଲି ମାନେ କ'ଣ? ଟି ହେଉଛି ଏଠି 1, ଠିକ୍ ଅଛି। ତ ଆନୁଆଲି କ'ଣ ହିସାବ କରାହେଉଥିବ। ତ ଏଇଟା ହେଉଛି ତାର ଫର୍ମୁଲା। ଆଚ୍ଛା, ଯଦି ଏଠି ଟିଟା 1 ନ ହେଇକି 2 ହେଇଗଲା, ମାନେ ଏଠି ଯଦି ହାଫ୍ ଇୟରଲି ନେଲେ, ମାନେ ଟିଟା କ'ଣ ନା ଆମର ଟାଇମ୍ ଅଛି ଦୁଇଟା ହାଫ୍। ତ ଗୋଟେ ଇୟର ଯଦି ଆମେ କରିବା, ଏଠି କ'ଣ ଦୁଇଟା ହାଫ୍, ମନେକର ଗୋଟେ ଇୟର, ତ ଗୋଟେ ଇୟରକୁ ଆମେ ଡିଭାଇଡ୍ କଲେ କ'ଣ ଦୁଇଟା ହାଫ୍ ହେଇଯିବ, ହଁ ନା ନାହିଁ? ତ ଦୁଇଟା ଯଦି ହାଫ୍ ହେଇଗଲା, ତ ଆମର କ'ଣ ହେଲା ନା ଦୁଇ ଭାଗ କରିବାକୁ ପଡ଼ିବ। ତ ଏଇଠି ମନେ ରଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ ଫର୍ମୁଲା ହେଉଛି ବା ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ ଆପଣଙ୍କର ଟାଇମଟା କ'ଣ ହେଉଛି ନା କମି ଯାଉଛି ବା ଟାଇମକୁ ଆମେ ଡିଭାଇଡ୍ କରୁଛେ, ତ ସେତେବେଳେ ଆପଣଙ୍କର ରେଟ୍ କ'ଣ ହେବ ନା ବଢ଼ିବ। ଆପଣଙ୍କର R is inversely proportional to T ବା R is inversely proportional to time। ତା ମାନେ କ'ଣ? R ବଢ଼ିଲେ ଟାଇମ୍ କମିବ ଆଉ ଟାଇମ୍ ବଢ଼ିଲେ R କମିବ। ଯୋଉ ଜିନିଷଟା ଆମେ ଏଇଠି ଦେଖିବା। ତ ଯଦି ଏଠି ଆମେ ହାଫ୍ ଇୟରଲି ନେବା, ତ ତାର କ'ଣ ହେଇଯିବ formula? A is equal to P into 1 plus R by 100 T। ଏ ଥିଲା ଫର୍ମୁଲା। ତ ମୁଁ କ'ଣ କହିଲି, ଯଦି ଆମେ ଇୟରଲିଟାକୁ କ'ଣ କରୁଛେ ନା ହାଫ୍ ଇୟରଲି କାଲକୁଲେଟ୍ କରୁଛେ ନା ଟିଟା କ'ଣ ଆମେ କରୁଛେ ଟୁ ଦୁଇଟା ହାଫ୍ କରୁଛେ। ଦୁଇଟା ହାଫ୍ ମାନେ କ'ଣ? ଆମର ଗୋଟେ ଗୋଟେ ଦୁଇଟା ହାଫ୍ ରହିଲା। ତ ଏଇ ହାଫ୍ ପାଇଁ କ'ଣ ଦେଇଛି ନା ଆମର ଇଣ୍ଟରେଷ୍ଟଟା କାଲକୁଲେଟ୍ ହବ। ସେ ଦେଇଥିବ ଏଇ ହାଫ୍ ପାଇଁ ବା ଫାର୍ଷ୍ଟ ହାଫ୍ ପାଇଁ ଆପଣଙ୍କର ଇଣ୍ଟରେଷ୍ଟଟା କେତେ କାଲକୁଲେଟ୍ ହବ ଆଉ ସେକେଣ୍ଡ ହାଫ୍ ପାଇଁ ଇଣ୍ଟରେଷ୍ଟଟା କେତେ କାଲକୁଲେଟ୍ ହବ। ତ ଏଇଠି ଆପଣଙ୍କର ଇଣ୍ଟରେଷ୍ଟ ସେମ୍ ଥିବ, ଫାର୍ଷ୍ଟ ହାଫ୍ ପାଇଁ ଯାହା ବି ଇଣ୍ଟରେଷ୍ଟ ଥିବ ସେଇଟା ସେକେଣ୍ଡ ହାଫ୍ ପାଇଁ ଥିବ। ତ ଏଇଠି କ'ଣ ହେଲା, ଆପଣଙ୍କର ରେଟ୍ଟା ଦୁଇଟା ହେଇଗଲା, ହଁ ନା? ତ ରେଟ୍ଟା ଆପଣ ଦୁଇଟା ହେଇଗଲା, ତ ଆପଣଙ୍କର ଟାଇମ୍ ମଧ୍ୟ ଦୁଇଟା ହେଇଯିବ। କ'ଣ କହିଛି? ହାଫ୍ ଇୟରଲି ମାନେ ଆପଣଙ୍କର ଟାଇମ୍ ବଢ଼ିଛି, ତ ଟାଇମ୍ କ'ଣ ହେଇଛି ନା ଦୁଇଟା ହେଇଯାଇଛି। ଯଦି ରେଟ୍ କ'ଣ ହବ, ଅଧା ହେଇଯିବ। ମୁଁ ଆପଣଙ୍କୁ କହିଛି R is inversely proportional to T। ତା ମାନେ ଆପଣଙ୍କର ଯେତେବେଳେ ଟିଟା ଉପରକୁ ଯିବ ବା ଟିଟା ଯଦି ଅଧିକା ହେଲା, ଆପଣଙ୍କର ଆରଟା କ'ଣ ହବ? କମିବ। ବା ଯଦି ଆପଣଙ୍କର ଆର୍ ଅଧିକା ହେଉଛି, ଟିଟା କମିବ। ତ ଏଠି କ'ଣ ହେଲା, ଯେତେବେଳେ ଆମେ କ'ଣ କଲେ ଟାଇମଟାକୁ ବଢ଼େଇ ଦେଲେ, ବଢ଼େଇଲେ ହାଫ୍ ଇୟରଲି କଲେ ଠିକ୍ ଅଛି, ଆପଣଙ୍କୁ ଲାଗୁଥିବ କି ହାଫ୍ ଇୟରଲି ହେଲା ଟାଇମ୍ କମିଗଲା, କିନ୍ତୁ ନାହିଁ, ଟାଇମଟା କ'ଣ ହେଇଛି ଆମେ ଦୁଇ ଭାଗ କରିଦେଇଛେ। ତ ଟାଇମଟା ଯଦି ଆମେ ଦୁଇଟା କରିଦେଲେ, ତାହେଲେ କ'ଣ ହବ? ଏଠି ରେଟ୍ ଆପଣଙ୍କର ଦୁଇ ଭାଗ ହେଇଯିବ, ଡିଭାଇଡ୍ ହେଇଯିବ। ଆଚ୍ଛା, କ୍ୱାର୍ଟରଲି ମାନେ କ'ଣ କହିଛି? 4 ଟାଇମ୍ସ। ତ ଆପଣ କହିବେ ଟିଟା କ'ଣ କରିବା ନା ଚାରି ଭାଗ କରିବା, ତା ମାନେ କ'ଣ ଏଠି ଟିଟା ଚାରିଟା ହେଇଗଲା, ଚାରିଟା ଟି ଆମେ ନେଇଗଲେ। ତ ଚାରିଟା ଟି ନେଲେ ମାନେ କ'ଣ ହେଲା ନା ଆମର ଟିଟା 4ଟି ହେଇଯିବ। ଯୋଉଟା ଟି ଆମେ ଲେଖୁଥିଲେ ସେଇଟା ବର୍ତ୍ତମାନ କ'ଣ 4ଟି ଲେଖିବା, ଯେହେତୁ ଚାରିଟା ଟି ନେଇଛେ। ତା ପାଇଁ କ'ଣ ହବ ତାହେଲେ? A is equal to P into 1 plus R by କ'ଣ କରିବା ନା ଏଠି ତ ଟାଇମଟା ବଢ଼ି ଚାରି ହେଇଯାଇଛି, ଏଠି ରେଟ୍କୁ ଆମେ କ'ଣ କରିବାକୁ ପଡ଼ିବ ନା ଚାରି ଡିଭାଇଡ୍ କରିବାକୁ ପଡ଼ିବ, ଠିକ୍ ଅଛି। ଇଏ ଆପଣଙ୍କର ରହିବ 4ଟି। ତ ଇଏ ହେଉଛି ବେସିକ୍ ଫର୍ମୁଲା ଆମାଉଣ୍ଟ କାଲକୁଲେଟ୍ କରିବା ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଉ ଗୋଟେ ଫର୍ମୁଲା ଅଛି, ତାକୁ ଦେଖିବା, ଯୋଉଠି ଆପଣଙ୍କର କ'ଣ ନା କଣ୍ଟିନ୍ୟୁଅସଲି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଚେଞ୍ଜ ହେଉଥିବ ବା ଆପଣଙ୍କର ଟାଇମ୍ ଚେଞ୍ଜ ହେଉଥିବ, ସେଠି କ'ଣ କରିବା? ମୁଁ ଆପଣଙ୍କୁ ଯେମିତି କହୁଥିଲି, ଯେତେବେଳେ ଆପଣଙ୍କ rate of interest R 1%, R 2% ବା R3% କ'ଣ ହେଇଯାଉଛି ନା କଣ୍ଟିନ୍ୟୁଅସଲି ଯୋଉ ଇୟର ଅଛି, first year, second year, third year ପାଇଁ ଯଦି ଆପଣଙ୍କର ହେଇଯାଉଛି ରେଟ୍ଟା, ତ ଆପଣ ସେଠି ଆମାଉଣ୍ଟଟା କେମିତି କାଲକୁଲେସନ୍ କରିବେ ସିଆଇରେ? ତ ଆପଣଙ୍କର କ'ଣ ମାନେ ଯୋଉ ଆମେ ଫର୍ମୁଲା ୟୁଜ୍ କରୁଥିଲେ ସେଇଠି ରହିବ, ଖାଲି ଟିକେ ଚେଞ୍ଜେସ୍ ହବ। କ'ଣ ନା ଆପଣଙ୍କର P into 1 plus R by 100 ତ ଥିଲା ଫର୍ମୁଲା। ତ ଏଇଠି ଆମେ କ'ଣ କରିବା ନା ଫାର୍ଷ୍ଟ ଇୟର ପାଇଁ R1 ନେବା, ଠିକ୍ ଅଛି। ତାପରେ ଏଠି ମଲ୍ଟିପ୍ଲିକେସନ କରିଦେବା କ'ଣ ନା ସେଇ ଫର୍ମୁଲା ପୁଣି 1 plus R by 100, ଏଠି କ'ଣ ହେବ R2 କରିଦେବା, ପୁଣି ମଲ୍ଟିପ୍ଲାଏ କରିଦେବା 1 plus R by 100, ଏଠି ଥାର୍ଡ ଇୟର ପାଇଁ R3 କରିଦେବା। ତ ଇଏ ହେଇଯିବ ଆପଣଙ୍କର ଫର୍ମୁଲା। କୋଉଠି ନା ଯୋଉଠି ଆପଣଙ୍କର R1, R2, R3 ଦେଇଥିବ, କଣ୍ଟିନ୍ୟୁଅସ୍ ଇୟର ଫର୍ମୁଲା ୟୁଜ୍ କରିପାରିବା। ତ ଆମେ କ'ଣ କରିବା ନା ପ୍ରଥମେ କିଛି ବେସିକ୍ ଫଣ୍ଡାମେଣ୍ଟାଲ ଯୋଉ ଫର୍ମୁଲା ରହିଲା ସେଥିରେ ଆମେ କିଛି ସଲ୍ୟୁସନ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାପରେ ନେକ୍ସଟ କ'ଣ କରିବା ଭିଡ଼ିଓରେ ଆଗକୁ ନା ଆମେ କିଛି ସର୍ଟ ଫର୍ମୁଲାର ୟୁଜ୍ କରିବା, ଯୋଉଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମକୁ ବହୁତ କାମରେ ଆସିବ। ଯୋଉଟା ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, ଯେତେବେଳେ ଆମ କମ୍ପାଉଣ୍ଡ ଇଣ୍ଟରେଷ୍ଟ 2-3 ବର୍ଷ, 4 ବର୍ଷ ପାଇଁ ଦେଇଛି, ତାକୁ ଆମେ କେମିତି ସର୍ଟ ଫର୍ମୁଲା ୟୁଜ୍ କରିକି କରିବା। ତ ପ୍ରଥମେ ଦେଖିବା, ଆପଣ ଦେଖିପାରୁଥିବେ ଗୋଟେ କୋଶ୍ଚିନ୍ ହେଇଛି। ତ ଦେଖିବା ଆମେ କୋଶ୍ଚିନ୍ କ'ଣ ଦେଇଛି। ଆମେ ଦେଖିବା ପ୍ରଥମେ ଆମର ମୂଳଧନ ବା ପ୍ରିନ୍ସିପାଲ କ'ଣ ଦେଇଛି ବା ପି ଆମକୁ ଦେଇଛି 10,000, ଠିକ୍ ଅଛି। ଦେଖିଲେ 10,000 ଦେଇଛି। ରେଟ୍ ଆମକୁ ଦେଇଛି କେତେ? 10%। ଦେଖିଦେବା ଆର୍ କେତେ ଦେଇଛି ଆମକୁ? 10%। ଆଉ ସେଟା କେତେ ବର୍ଷ ପାଇଁ ଦେଇଛି? ଟାଇମ୍ ଦେଇଛି 3 ବର୍ଷ। ତ ଟି ଆମର ହେଉଛି 3 ବର୍ଷ, ଠିକ୍ ଅଛି। ତ ୟା ପାଇଁ ଆମର ଫର୍ମୁଲା କ'ଣ ରହିବ? ମୁଁ ଯେଉଁ ଫର୍ମୁଲା କହିଥିଲି ଆପଣଙ୍କୁ ଆମାଉଣ୍ଟ ବାହାର କରିବା ପାଇଁ କ'ଣ, A is equal to P into 1 plus R by 100 into T, ଇଏ ହେଉଛି ଫର୍ମୁଲା। ତ ୟାକୁ ବର୍ତ୍ତମାନ ୟୁଜ୍ କରିବା କ'ଣ ଆମାଉଣ୍ଟ ବାହାର କରିବା ପାଇଁ। ପି ହେଉଛି ଆମର 10,000, ଲେଖିଦେବା 10,000 ବ୍ରାକେଟ୍ 1 ପ୍ଲସ୍ ଆର୍ ଜାଗାରେ 10, ଯେହେତୁ 10% ଅଛି, ତାପରେ 100, ଟି ଜାଗାରେ 3। ଏଠି 10,000 10,000 ରହିଲା, 1 ପ୍ଲସ୍ ସରି ଏହା କ'ଣ କରିବା, ଲସାଗୁ ନେଇଯିବା। ଲସାଗୁ ନେଇଗଲେ 100, 100 ପ୍ଲସ୍ 10ର କ୍ୟୁବ୍ 10,000, 110 ବାଇ 100 ତାର କ୍ୟୁବ୍, ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ କେତେ ହେଲା? 10,000 11 ବାଇ 10ର କ୍ୟୁବ୍। ଆଚ୍ଛା, ତ କ୍ୟୁବ୍ ଅଛି ମାନେ କ'ଣ ଆମକୁ ତ କ୍ୟୁବ୍ କରିବାକୁ ପଡ଼ିବ, ତାପରେ ଆମେ ତ କାଲକୁଲେସନ୍ କରିବା। ତ 11ର କ୍ୟୁବ୍ ଆପଣମାନେ ଜାଣିଥିବେ କେତେ ହେବ। ତ 11ର କ୍ୟୁବ୍ ହେଉଛି ଆପଣଙ୍କର 1331 ଡିଭାଇଡେଡ଼ ବାଇ 1000, କାହିଁକି ନା 10ର କ୍ୟୁବ୍ ହେଉଛି 1000। ତ ଆମେ ଏଠି ଦେଖିବା କ'ଣ, ଏଠି ତିନିଟା ଶୂନ ଅଛି, ତିନିଟା ଶୂନ ତିନିଟା ଶୂନ କଟିଗଲା, ଗୋଟେ ଶୂନ 0। ତ ଇଏ ହେଇଗଲା ଆପଣଙ୍କର ଆମାଉଣ୍ଟ।